ରାଜ୍ୟରେ ପୁଣି 100 ଟପିଗଲା କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 146 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ କ୍ୱାରେଣ୍ଟିନ୍ ସେଣ୍ଟରରୁ 87 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 59ଟି ଲୋକାଲ କେସ୍ ରହୁଛି। ଖୋର୍ଦ୍ଧାରୁ ସର୍ବାଧିକ 35 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କଟକରୁ 25, ମୟୂରଭଞ୍ଜରୁ 13, ନୂଆପଡ଼ାରୁ 12 ଜଣ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। ତେବେ ରାଜ୍ୟରେ ପୁଣି ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇଛି ଏବଂ 100 ଟପି ଯାଇଛି ସଂକ୍ରମିତଙ୍କ ସଂଖ୍ୟା। ଏବଂ ଗତ 24 ଘଣ୍ଟାରେ ଯାହା ରିପୋର୍ଟ କହୁଛି, 146 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ସେଥିମଧ୍ୟରୁ କ୍ୱାରେଣ୍ଟିନ୍ ସେଣ୍ଟରରୁ 87 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 59ଟି ଲୋକାଲ କେସ୍ ରହୁଛି। ତେବେ ଖୋର୍ଦ୍ଧାରୁ ସର୍ବାଧିକ 35, କଟକରୁ 25, ମୟୂରଭଞ୍ଜରୁ 13, ନୂଆପଡ଼ାରୁ 12 ଜଣ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। ତେବେ ଯାହା 24 ଘଣ୍ଟାର ରିପୋର୍ଟ କହୁଛି କି ବର୍ତ୍ତମାନ 100 ଟପି ଯାଇଛି କରୋନା ସଂକ୍ରମିତଙ୍କ ସଂଖ୍ୟା ଏବଂ 146 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ତ ଏବେ ଚିନ୍ତା ଆହୁରି ବଢ଼ିଯାଇଛି, କାରଣ ଇଏ ଦ୍ୱିତୀୟ ଲହର ପୁଣି ଥରେ ଆରମ୍ଭ ହୋଇଯାଇଛି ଏବଂ ଧୀରେ ଧୀରେ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ବଢୁଛି। ଏବଂ ଏହା ପୂର୍ବରୁ ମଧ୍ୟ ଆମେ ଦେଖିଥିଲେ, ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ବାରମ୍ବାର ସମସ୍ତଙ୍କୁ ସଚେତନ କରାଯାଉଛି କି ସମସ୍ତେ ସଚେତନ ରୁହନ୍ତୁ ଏବଂ ଦୂରତା ନିଜ ମଧ୍ୟରେ ରଖନ୍ତୁ ଏବଂ ମାସ୍କ ବ୍ୟବହାର କରନ୍ତୁ, ସାନିଟାଇଜର ବ୍ୟବହାର କରନ୍ତୁ। ଇଏ କଥା ମଧ୍ୟ ବାରମ୍ବାର ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ କୁହାଯାଉଛି। କିନ୍ତୁ ଆଜି ଯଦି ଆମେ ଦେଖିବା, ସେହି ସଂକ୍ରମିତଙ୍କ ସଂଖ୍ୟା ବର୍ତ୍ତମାନ 100 ଟପିଗଲାଣି ଏବଂ 24 ଘଣ୍ଟାର ଯାହା ରିପୋର୍ଟ କହୁଛି କି 146 ଜଣ କରୋନା ପଜିଟିଭ ଚିହ୍ନଟ ହେଉଛନ୍ତି ଏବଂ ଖୋର୍ଦ୍ଧାରୁ ସର୍ବାଧିକ ଚିହ୍ନଟ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ 87 ଜଣ କ୍ୱାରେଣ୍ଟିନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 59ଟି ଲୋକାଲ କେସ୍ ରହୁଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରେ ନୀଳାଚଳ ମହାପାତ୍ର ଯୋଡ଼ି ହୋଇଛନ୍ତି। ନୀଳାଚଳ, ଗତ 3 ଦିନକୁ ଯଦି ଆମେ ରେକର୍ଡ କରିବା ତାହେଲେ ଶୁକ୍ରବାର 110, ଶନିବାର 120 ଥିଲେ ଏବଂ ପରବର୍ତ୍ତୀ ସମୟରେ କାଲି ଆମେ ଦେଖିଛୁ 100 ତଳେ ଥିଲା। ଆଜି ହଠାତ୍ 146 ପଜିଟିଭ ଆସିବା ଗତ 24 ଘଣ୍ଟା ଭିତରେ, ଇଏ କୋଉଠି ନା କୋଉଠି ଦ୍ୱିତୀୟ ଲହର ଆଡ଼କୁ ଇଙ୍ଗିତ କରୁଛି କି?
କିନ୍ତୁ ନୀଳାଚଳ, ଯଦି ଆମେ ଦେଖିବା, ଏବେ ଆମେ ଦେଖୁଛେ ଅନେକ ରାଜ୍ୟରେ ମଧ୍ୟ ସେ ଲକଡାଉନ ସ୍ଥିତି ଉପୁଜିଲାଣି, ନାଇଟ୍ କର୍ଫ୍ୟୁ ମଧ୍ୟ ପୁଣି ଥରେ ଆରମ୍ଭ ହୋଇଗଲାଣି ଏବଂ ଏହା ପୂର୍ବରୁ ମଧ୍ୟ ରାଜ୍ୟ ସରକାର ସମସ୍ତଙ୍କୁ ସଚେତନ କରାଇଛନ୍ତି। ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ସମସ୍ତଙ୍କୁ ନିବେଦନ କରିଥିଲେ, ଏକ ଭିଡ଼ିଓ ମାଧ୍ୟମରେ ମଧ୍ୟ ବାର୍ତ୍ତା ଦେଇଥିଲେ କି ସମସ୍ତେ ସଚେତନ ରୁହନ୍ତୁ, 2 ଗଜ ଦୂରତା ଅବଲମ୍ବନ କରନ୍ତୁ, ମାସ୍କ ପିନ୍ଧନ୍ତୁ, ସାନିଟାଇଜର ବ୍ୟବହାର କରନ୍ତୁ। ଏ ବର୍ତ୍ତମାନ କ୍ଷେତ୍ରରେ ଯେତେବେଳେ 100 ଟପିଗଲାଣି, ଚିନ୍ତା ଆହୁରି ବଢ଼ିଯାଉଛି।
ନିଶ୍ଚିତ ରୂପେ ଚିନ୍ତା ବଢ଼ିଛି ଗୋଟେ କଥା, କାରଣ ପ୍ରଥମରୁ ଅଷ୍ଟମ ସ୍କୁଲ ଏପର୍ଯ୍ୟନ୍ତ ଖୋଲିନି, ସେ ପିଲାମାନେ ଗତ ବର୍ଷେ ହେଲା ଘରେ ଅଛନ୍ତି। ନବମରୁ ଦ୍ୱାଦଶ ଯେଉଁ ଶ୍ରେଣୀ ଖୋଲିଛି, ଯଦି କରୋନା ସଂକ୍ରମଣ ବଢ଼େ ତାହେଲେ ପରୀକ୍ଷା କିଭଳି ହେବ, ତାହା ଗୋଟେ ବଡ଼ ଚିନ୍ତା। ଦ୍ୱିତୀୟ ଚିନ୍ତା ହେଉଛି ଯେଉଁ ଅର୍ଥନୀତି ଉପରେ ଆମର ପ୍ରଭାବ ପଡ଼ିବ। ଯଦି ଆମେ ସଚେତନ ହେବାନି, ପୁଣି ଲକଡାଉନ୍ ସଟଡାଉନକୁ ଫେରିବା, ତାହେଲେ ଅର୍ଥନୀତି ବିପର୍ଯ୍ୟସ୍ତ ହେବ, ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ହେବ ଏବଂ ଯେଉଁ ଶିକ୍ଷା ରହିଛି, ପିଲାଙ୍କର ଶିକ୍ଷା ପ୍ରଥମରୁ ଅଷ୍ଟମ, ଯେମିତି ମୁଁ କହିଲି, ସ୍କୁଲ ଆରମ୍ଭ ହୋଇନଥିଲା, କଲେଜ ୟୁନିଭର୍ସିଟି କିଛି କିଛି ଖୋଲିଥିଲା। ଯଦି କରୋନା ବଢ଼ିବ ତାହେଲେ ସେଇ ଶିକ୍ଷା ଦିଗରେ ମଧ୍ୟ ଗୁରୁତର ବ୍ୟାଘାତ ସୃଷ୍ଟି ହୋଇପାରେ। ଦ୍ୱିତୀୟ କଥା, ଯେମିତି ଆପଣ କହୁଥିଲେ ଯେ ବିଭିନ୍ନ ରାଜ୍ୟରେ ବର୍ତ୍ତମାନ କରୋନା ସଂକ୍ରମଣ ବଢ଼ି ବଢ଼ି ଚାଲିଛି। ଏଠି ରାତ୍ରିକାଳୀନ କର୍ଫ୍ୟୁ ଆରମ୍ଭ ହେଲାଣି, କିନ୍ତୁ କୌଣସି ଜାଗାରେ ସଟଡାଉନ୍ କରାଯାଇନି। ମହାରାଷ୍ଟ୍ରର ସ୍ଥିତି ସବୁଠୁ ସଙ୍ଗୀନ ରହିଛି।
କିନ୍ତୁ ନୀଳାଚଳ, ଆମେ ଯଦି ଗତ 7 ଦିନର ଇଏ ଡାଟାକୁ ଟ୍ରାକ୍ କରିବା, ତାହେଲେ ଦେଖିବେ କି ସବୁଠୁ ଅଧିକ ଖୋର୍ଦ୍ଧାରେ ରହୁଛି ସଂକ୍ରମଣ। ଯେମିତିକି ପ୍ରଥମ ଲହରରେ ଆମେ ଦେଖୁଥିଲୁ ଖୋର୍ଦ୍ଧା ସବୁଠୁ ଅଧିକ ସଂକ୍ରମିତ ଜିଲ୍ଲା ଥିଲା, ବର୍ତ୍ତମାନ ମଧ୍ୟ ଲଗାତାର ଖୋର୍ଦ୍ଧାରେ ସଂକ୍ରମଣ ବଢୁଛି। ତ କୋଉଟା କୋଉଠି ହଟସ୍ପଟ ଆଡ଼କୁ ପୁଣି ଥରେ ଯାଉଛି କି ଖୋର୍ଦ୍ଧା?
ଦେଖନ୍ତୁ, ଖୋର୍ଦ୍ଧା ମୁଖ୍ୟତଃ କହିବା ଯଦି ଭୁବନେଶ୍ୱରକୁ ରାଜ୍ୟର ବିଭିନ୍ନ ଅଞ୍ଚଳର ଲୋକମାନେ ଆସନ୍ତି। ଯେମିତି ଆପଣ ଜାଣିଛନ୍ତି, ଯାନବାହନ ଚଳାଚଳ ଅର୍ଥାତ୍ ରେଳ ଏବଂ ବସ୍ ଚଳାଚଳ ସ୍ୱାଭାବିକ ହେବା ପରେ ଲୋକମାନେ ବିଭିନ୍ନ କାର୍ଯ୍ୟ ପାଇଁ ଭୁବନେଶ୍ୱର ଆସୁଛନ୍ତି। ଆମ ପଡ଼ୋଶୀ ଛତିଶଗଡ଼, ଅର୍ଥ ଯାହା ଆମ ବର୍ଡରିଂ ଜିଲ୍ଲା ରହିଛି ପଶ୍ଚିମ ଓଡ଼ିଶାର, ସେଠି କରୋନା ଅତି ମାରାତ୍ମକ ଧାରଣ କଲେଣି। ସେଠି ବର୍ତ୍ତମାନ ଲକଡାଉନ୍ ସିଷ୍ଟମ୍ ଆରମ୍ଭ ହେଲାଣି ଛତିଶଗଡ଼ରେ ଏବଂ ସେଠି ଯେଉଁ ଲୋକମାନେ ଏଠିକି ଆସୁଛନ୍ତି, ସାଧାରଣ ଲୋକ ସଂସ୍ପର୍ଶରେ ଆସୁଛନ୍ତି, ଟେଷ୍ଟିଂ ପରେ ଜଣାପଡ଼ୁଛି କରୋନା। ଏବଂ ବାହାର ରାଜ୍ୟରୁ ଯେଉଁ ପିଲାମାନେ ଏଠି ପଢ଼ୁଛନ୍ତି, ଛୁଟିରେ ଯାଇଥିଲେ, ୟୁନିଭର୍ସିଟି ଆଉ କଲେଜ ଖୋଲିବା ପରେ ଫେରିଛନ୍ତି, ଯେମିତି ଟେଷ୍ଟିଂ କଲା, ଆପଣ ଏକ୍ସଏମ୍ବି କଥା କୁହନ୍ତୁ, ଘରୋଇ ବିଜ୍ଞାନ କଲେଜ କଥା କୁହନ୍ତୁ କିମ୍ବା ମାତୃମଙ୍ଗଳ କଥା କୁହନ୍ତୁ, ଏସବୁ କ୍ଷେତ୍ରରେ ଆମେ ଦେଖୁଛୁ ବାହାରୁ ଯେଉଁ ପିଲାମାନେ ଆସି ଏଠି ପାଠ ପଢ଼ୁଛନ୍ତି, ଘରକୁ ଯାଇଥିଲେ ଫେରିଛନ୍ତି, ତାଙ୍କ ସହ କରୋନା ନିଶ୍ଚିତ ରୂପେ ଓଡ଼ିଶା ଆସିଛି।
କିନ୍ତୁ ନୀଳାଚଳ, ଯେଉଁଭଳି ଭାବରେ ଆମେ କିଛି ଦିନ ପୂର୍ବରୁ ମଧ୍ୟ ଦେଖିଥିଲେ, କଟକରେ ଯେତେବେଳେ ଏକ ସ୍କୁଲରେ ମଧ୍ୟ କିଛି ଛାତ୍ରଛାତ୍ରୀ ପଜିଟିଭ ଚିହ୍ନଟ ହେଲେ ଏବଂ ଏକ ଘରୋଇ ବିଜ୍ଞାନ କଲେଜରେ ମଧ୍ୟ କିଛି ଛାତ୍ରଛାତ୍ରୀ ପଜିଟିଭ ଚିହ୍ନଟ ହେଲେ, ପରବର୍ତ୍ତୀ ସମୟରେ ସିଏମସି ପକ୍ଷରୁ କଡ଼ା ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଇଛି। କିନ୍ତୁ ଯେତେବେଳେ ଭୁବନେଶ୍ୱରରେ ମଧ୍ୟ ଏ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି, ଏକ୍ସଆଇଏମ୍ରୁ ମଧ୍ୟ 23 ଛାତ୍ରଛାତ୍ରୀ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, କ'ଣ ପଦକ୍ଷେପ ଆପଣ ଦେଖୁଛନ୍ତି ଆଗକୁ ବିଏମସି ତରଫରୁ?
ଦେଖନ୍ତୁ, ବିଏମ୍ସି ଏବଂ ସିଏମ୍ସି ବା ବ୍ରହ୍ମପୁର ମ୍ୟୁନିସିପାଲିଟି ମହାନଗର ନିଗମ କୁହନ୍ତୁ, ଏ ସମସ୍ତଙ୍କର ଗୋଟିଏ ଚେଷ୍ଟା ଯେ ଲୋକମାନେ ସଚେତନ ହୁଅନ୍ତୁ, କାରଣ ସଚେତନ ହିଁ କରୋନାକୁ ମାତ ଦେଇପାରିବ। ଯେଉଁ ଟୀକାକରଣ ଜୋରସୋରରେ ଚାଲିଛି, ପୂର୍ବରୁ ସନ୍ଧ୍ୟା 5ଟା ଯାଏଁ ଥିଲା, ରାତି 9ଟା ଯାଏଁ ବଢ଼େଇ ଦିଆଯାଇଛି, ରାତି 9ଟା ଯାଏଁ ବଢ଼ାଯାଇଛି।
ନିହାତି
ଦୈନିକ ଲକ୍ଷରୁ ଅଧିକ ଲୋକଙ୍କୁ ଟୀକା ଦିଆଯାଉଛି। ବରିଷ୍ଠ
ନିହାତି ଏ କ୍ଷେତ୍ରରେ କିନ୍ତୁ ଗୋଟିଏ ବାର୍ତ୍ତା କି ସମସ୍ତେ ନିଜ ନିଜ ସ୍ତରରୁ ସଚେତନ ହେବାର ଆବଶ୍ୟକତା ରହିଛି।
ନିଶ୍ଚିତ ରୂପେ।
ପ୍ରଶାସନ ତ ସଚେତନ କରୁଛି, ରାଜ୍ୟ ସରକାର ତ ସଚେତନ କରୁଛନ୍ତି, କିନ୍ତୁ ଆମେ ପୁଣି ଥରେ ସେ ଯେଉଁ ହାବିଟ୍ ଥିଲା, ଏସ୍ଏମ୍ଏସ୍ର ହାବିଟ୍, ତାକୁ ପାଳନ କରିବାର ଆବଶ୍ୟକତା ରହୁଛି। ନୀଳାଚଳ, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ନୀଳାଚଳ ଥିଲା ପ୍ରତିନିଧି, ଆଲୋଚନା କରିଥିଲେ। ରାଜ୍ୟରେ ପୁଣି ଆଜି 100 ଟପିଛି ସଂକ୍ରମଣ। ଗତକାଲି 100 ତଳେ ଥିଲାବେଳେ ଆଜି 146 ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ସବୁଠୁ ଅଧିକା ଖୋର୍ଦ୍ଧାରେ ଚିହ୍ନଟ ହୋଇଛନ୍ତି। ଭୁବନେଶ୍ୱରରେ ପୁଣି ବ୍ୟାପିଲା କରୋନା।